ଖାନ ବ୍ରଦରଙ୍କର ଖାନଦାନୀ ବେପାର ପାଲଟିଥିଲା ଧଳା ଜହର। ଯୁବପିଢ଼ିଙ୍କୁ ବିଷ ବିକି ରୋଜଗାର କରୁଥିଲେ ପୁଳା ପୁଳା କଳା ଟଙ୍କା। ବ୍ରାଉନ୍ ସୁଗାର ବେପାର କରିବା ଅଭିଯୋଗରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ତିନି ଜଣ ଯୁବକଙ୍କୁ ଗିରଫ କରିଛି। ସେମାନେ ହେଲେ ସମୀର ଖାନ, ଇରସାଦ ମହମ୍ମଦ ଏବଂ ମୁନ୍ନା ଖାନ। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ବିଶେଷ ସୂତ୍ରରୁ ଖବର ପାଇ ଖାନ ବ୍ରଦରଙ୍କୁ ଧରିଛି। ଗିରଫ ଅଭିଯୁକ୍ତ ସମୀର ଖାନ, ଇରସାଦ ମହମ୍ମଦ ଏବଂ ମୁନ୍ନା ଖାନ ବାଲେଶ୍ୱରରୁ ଭାୟା ଜଳେଶ୍ୱର ଦେଇ ଭୁବନେଶ୍ୱରରେ ବ୍ରାଉନ୍ ସୁଗାର ବିକ୍ରି କରୁଥିଲେ। ସେମାନଙ୍କ ନିକଟରୁ 370 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 37 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହା ସହିତ ସେମାନଙ୍କ ନିକଟରୁ ଦୁଇଟି ବାଇକ୍, ଚାରୋଟି ମୋବାଇଲ ଜବତ ହୋଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଥିବାରୁ କମିଶନରେଟ୍ ପୋଲିସ ଅଭିଯୁକ୍ତମାନେ କେଉଁଠାରୁ ବ୍ରାଉନ୍ ସୁଗାର ଆଣୁଥିଲେ ଏବଂ କାହାକୁ ବିକ୍ରି କରୁଥିଲେ, ସେ ନେଇ ବିଶେଷ ତଥ୍ୟ ପ୍ରଦାନ କରିନାହିଁ। ତେବେ ଏନେଇ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
370 ଗ୍ରାମ ବ୍ରାଉନ ସୁगर, ଯାହା ମୂଲ୍ୟ ପାଖାପାଖି 37 ଲକ୍ଷ ହେବ, ତାକୁ ସିଜ୍ କରିଛି ଏବଂ ତିନି ଜଣ ଅଭିଯୁକ୍ତ, ତିନି ଜଣ ଆକ୍ୟୁଜ୍ଡ ମୁଦଲା ସମୀର ଖାନ, ଶେଖ ଇରଶାଦ ମୁହମ୍ମଦ ଏବଂ ମୁନାଫ ଖାନ, ଏ ତିନି ଜଣକୁ ଆରେଷ୍ଟ କରିଛନ୍ତି। ଏମାନଙ୍କୁ ଲଗାତାର ଏମାନଙ୍କ ଗତିବିଧିରେ କେତେ ଦିନ ନଜର ରଖାଯାଇଥିଲା। ସେଇ ନଜର କ୍ରମେ ଏମାନଙ୍କୁ ଇଣ୍ଟରସେପ୍ଟ କରିକେ ଆରେଷ୍ଟ କରାହେଲା। ଆପଣମାନେ ଟାଇମ୍ ଟାଇମ୍ ପଚାରୁ, ଏଇ ଯୋଉ ବର୍ତ୍ତମାନ କେସ୍ ଅଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ର, ଏଟା 11/25 ନମ୍ବର କେସ୍ ଯୋଉ ଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ର, ତାର ଫଲୋ ଅପ୍ କରାହେଇଛି। ଯେତେକ ଆସିଲା ଯେ କୋଉଠି ଯାଉଥିଲା, ତାକୁ ଯାହା ଆମକୁ ଭ୍ୟାଲୁଏବଲ ଇନଫର୍ମେସନ ମିଳିଥିଲା, ସେଇ ଇନଫର୍ମେସନକୁ ଡେଭଲପ କରିକେ ଏଟା ଆଗେ ଏଇଟା ଠାବ କରାହେଇଛି। ତ ବହୁତ ବହୁତ ଜାଗା ଏକ କେସ୍ ଅନ୍ୟ କେସ୍ ସାଙ୍ଗେ ଜଡ଼ିତ ଥାଏ। ଏଠି ଆମେ ମୋବାଇଲ ଫୋନ ଦୁଇଟା, ଟୁ ହ୍ୱିଲର ଏବଂ 370 ଗ୍ରାମ ବ୍ରାଉନ ସୁଗର, ଯାହାର ମୂଲ୍ୟ ମାର୍କେଟ ପ୍ରାଇସ୍ ପାଖାପାଖି 37 ଲକ୍ଷ ଥିବ, ତାକୁ ଆମେ ସିଜ୍ କରିଛୁ।
ଭୁବନେଶ୍ୱରରୁ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।